ଆଜି ପ୍ରଥମ ରଜ ବେଶ ଆଡ଼ମ୍ବରପୂର୍ଣ୍ଣ ରୂପେ ପାଳିଥାନ୍ତି ଢେଙ୍କାନାଳ ସଦର ବ୍ଲକ ମଙ୍ଗଳପୁର ମଜୁରୀ ଛକଠାରେ ଝିଅ ବୋହୂମାନେ ରଜ ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ଘରେ ଘରେ ବିଭିନ୍ନ ପ୍ରକାର ପିଠାପଣା ତିଆରି କରନ୍ତି। ଝିଅ ବୋହୂମାନେ ପାଦରେ ଅଳତା, ମେହେନ୍ଦି, ନୂତନ ବସ୍ତ୍ର ପିନ୍ଧି ସଜେଇ ହୋଇ ପିଠା ଖାଇ ଦୋଳିରେ ଝୁଲିଥାନ୍ତି। ବେଶ ଆନନ୍ଦ ସହ ରଜ ପର୍ବ ପାଳନ କରିଥାନ୍ତି।
ମୋ ନାଁ ହେଉଛି ଅନୁସୂୟା ସ୍ୱାଇଁ। ମଜୁରୀ ଛକରେ ଆଉ ଏମିତି ରଜରେ ଏମିତି ପିଠାପଣା ହୁଏ, ଝିଅମାନେ ଦୋଳି ଖେଳନ୍ତି ଆଉ ପୋଡ଼ ପିଠା, ସୁଜି ପିଠା, ଏମିତି ଅନ୍ୟ ପିଠାପଣା ସବୁ ହୁଏ।
ସୁନା ମୁକୁଟରେ ଦିଶୁଥାଏ ଚଟମଟ, ବଉଳ ଦିଶୁଥାଏ ଚଟମଟ।
ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଉ ଗୋଟେ ବୋଲୁନ, ଆଉ ଗୋଟେ ବୋଲ।
ଏଇ ଗୋଡ଼ ଏଇପଟ
ବରଷା ତୋ ଗୋଡ଼ ବାଜିବ, ଟେକି।
ଏଇ ଅଧିକ ଓଜନ ଆଉ
ନଈ ଯୋଉ ଏକ ପକ୍ଷ ବାହାରିଲା।
ମୋ ନାଁ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ। ମୋ ଘର ମଜୁରୀ। ମଜୁରୀରେ ଆମେ ଏମିତି ନିଶାଣି ଦୋଳି କରି ରଜ ସେଲିବ୍ରେସନ୍ କରୁଛୁ। ପ୍ରତିବର୍ଷ ଭଳି ଏଇ ବର୍ଷ ବି ଆମେ ଏମିତି ଦୋଳି ଖେଳି ରଜକୁ ଉପଭୋଗ କରୁଛୁ।
ମୋ ନାଁ ଦିବ୍ୟଜ୍ୟୋତି ସ୍ୱାଇଁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ମଜୁରୀ ଛକରେ ରଜ ଧୁମଧାମରେ ପାଳନ କରାଯାଉଛି ଆଉ ସମସ୍ତେ ଖେଳୁଛନ୍ତି। ଆଉ ସକାଳୁ ଆମେମାନେ ରଜରେ ଅଳତା, ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ଦୋଳି ଖେଳୁଛୁ।
ଲୁଣ ଟିକେ ପଡ଼ିବ।
ବଢ଼ିଆ ଲାଗୁଛି। ମୁଁ କାଲି
ତୁ ଇଆଡ଼େ ଅନଉଥା। ଏଇଟା ଗୋଟେ ଜିଦିଆ। ଏଇଟା ଶେଷ। ହେଲା।
ଏଇଟା ଏମିତି ଖୋପ କରିବା ଦେଇକି ଏଇଠୁ ବଡ଼ କଲାଟା। ଏଇଟା ଛୋଟିଆଟା।
ଆର ବର୍ଷ ନାହିଁ, ଏମିତି ବାଟ ଆର ବର୍ଷ ୟାଠୁ ଡେଙ୍ଗା ହେଇକି ଇଆଡ଼େ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।